ବାହାର କରିବେ ନା ଆମେ ତ ଜାଣିନୁ। ମୋତେ ଯାହା ଶୁଣିଛି, ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କୋଉଠି ନା କୋଉଠି ରହିଛି।
ବିଜୁ ଜନତା ଦଳରେ ବିଦ୍ରୋହର ସ୍ୱର ଉଠାଇ ଶେଷରେ ଦଳରୁ ବିଦା ହେଲେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଇଛି। ଆଜି 28 ଫେବୃଆରୀ 2026 ବିଜେଡି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଦଳର ଉପସଭାପତି ପ୍ରତାପ ଜେନା ଏହି ବହିଷ୍କାର ଆଦେଶ ଜାରି କରିଛନ୍ତି। ଅସନ୍ତୋଷର ମୂଳ କାରଣ ରାଜ୍ୟସଭା ପ୍ରାର୍ଥୀ ଚୟନ। ଗତ କିଛି ଦିନ ହେବ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ପ୍ରଭାତ ବେଶ ଅସନ୍ତୁଷ୍ଟ ଥିଲେ। ଦଳ ପକ୍ଷରୁ ଘୋଷଣା କରାଯାଇଥିବା ପ୍ରାର୍ଥୀମାନଙ୍କୁ ବିରୋଧ କରି ସେ ସର୍ବସମ୍ମୁଖରେ ବିଦ୍ରୋହ କରିଥିଲେ। ତାଙ୍କର ଦାବି ଥିଲା ଯେ ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ରାଜ୍ୟସଭାକୁ ପଠାଯାଉ। ଦଳ ପାଇଁ ସେମାନଙ୍କ ଅବଦାନକୁ ଗୁରୁତ୍ୱ ଦେବା ବଦଳରେ ଅନ୍ୟମାନଙ୍କୁ ପ୍ରାର୍ଥୀ କରାଯିବାକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ନବୀନ ନିବାସରେ ହଙ୍ଗାମା ଓ ଟଙ୍କା କାରବାର ଅଭିଯୋଗ କେବଳ ଦାବି ନୁହେଁ। ପ୍ରଭାତ ବିଶ୍ୱାଳ ନିଜେ ପୁଅ ତଥା ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ ନବୀନ ନିବାସ ଯାଇ ବରିଷ୍ଠ ନେତା ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ଖୋଲାଖୋଲି ବିରୋଧ କରିଥିଲେ। ଏହା ସହିତ ସେ ଦଳୀୟ ପାଣ୍ଠିରୁ 4000 କୋଟି ଟଙ୍କା କିଏ ହରିଲୁଟ୍ କଲା ବୋଲି ପ୍ରଶ୍ନ କରି ଚର୍ଚ୍ଚା ଜୋର କରିଥିଲେ।
ଆପଣ ବାହାର କରିବେ ନା ଆମେ ତ ଜାଣିନୁ। ମୋତେ ଯାହା ଶୁଣିଛି, ଆପଣମାନଙ୍କ ଟିଭିରେ ବହୁତ ସମୟରେ କୁହାଯାଏ ଦଳର ଯେଉଁ ଟଙ୍କା କୋଉଠି ନା କୋଉଠି ରହିଛି। ସେ ଆପଣମାନେ କହନ୍ତି, ସେ ଆପଣମାନଙ୍କ କଥା କୁହନ୍ତି।
ଆମେ ତ ଆପଣ କହୁନାହାନ୍ତି ସ୍ପଷ୍ଟ, 4000 କୋଟି କିଏ ନେଲା? 4000
ନେତା ଏ ଟଙ୍କା ନେଇଯାଇଛନ୍ତି।
ଏବେ ସେ କଥା କୌଣସି କଥା ଏବେ ଆଲୋଚନା କରିହେବ ନାହିଁ। କେବଳ ଏ ଧଳା ପୋଷାକ କେମିତି ପିନ୍ଧିବି ସେ କଥା ଆଲୋଚନା କରିବେ। କିଛି ଅସହିଷ୍ଣୁ ନେତୃତ୍ୱ ମେ 29 ଘଟଣାକୁ ଚକ୍ରାନ୍ତ କରି କେଉଁଭଳି ଭାବରେ କରିଛନ୍ତି, ଯେହେତୁ ଏସବୁ କଥା କହିନାହାନ୍ତି, ଯେହେତୁ ସାଂସଦ ପ୍ୟାରୀମୋହନ ମହାପାତ୍ର ଲେଟ୍ ମୃତ୍ୟୁବରଣ କଲେଣି, ତାଙ୍କ ସହଧର୍ମିଣୀ ମୃତ୍ୟୁବରଣ କଲେଣି। ତାଙ୍କ ସହଧର୍ମିଣୀଙ୍କ ମୁଣ୍ଡ ଛୁଇଁ ଶପଥ କରିଥିଲେ ଯେ ମିଛ କହେନି, କିନ୍ତୁ ସତ୍ୟ ପ୍ରକାଶିତ ହେବ।
ସେ ସିଧାସଳଖ ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଜର ଅସନ୍ତୋଷ ଜଣାଇଥିଲେ। ଭିତରେ କନ୍ଦଳ, ବାହାରେ କାର୍ଯ୍ୟାନୁଷ୍ଠାନ। ସୂଚନାଯୋଗ୍ୟ ଯେ ପ୍ରାର୍ଥୀ ଚୟନ ବୈଠକରେ ମଧ୍ୟ ପ୍ରଭାତଙ୍କ ସହ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜୋରଦାର ଯୁକ୍ତିତର୍କ ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ସାଂସଦ ସସ୍ମିତ ପାତ୍ରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ରାଜନୈତିକ ସମୀକ୍ଷା: 2024 ନିର୍ବାଚନ ପରବର୍ତ୍ତୀ ସମୟରେ ଦଳ ଭିତରେ ଶୃଙ୍ଖଳା ରକ୍ଷା କରିବା ପାଇଁ ବିଜେଡି ହାଇକମାଣ୍ଡ ଏହି କଠୋର ପଦକ୍ଷେପ ନେଇଥିବା ଜଣାପଡୁଛି। ପ୍ରଭାତଙ୍କୁ ବହିଷ୍କାର କରି ଦଳ ଏହା ସ୍ପଷ୍ଟ କରିଦେଇଛି ଯେ ଯେତେ ବଡ଼ ନେତା ହେଲେ ମଧ୍ୟ ଦଳୀୟ ଅନୁଶାସନ ଉଲ୍ଲଂଘନ କଲେ କ୍ଷମା ମିଳିବ ନାହିଁ। Bureau report, Utkal mail TV.